अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତ ମୋ କଥା ଭାବି ଭାବି ରହିଯିବ ଧାରା, ବଟ୍ ମୁଁ କେମିତି ବଞ୍ଚିବି? ତମ ଅମ୍ବର ତମ ବିନା କେମିତି ବଞ୍ଚିବ ଧାରା, କେମିତି? ମୁଁ ତମ ବିନା ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି ଧାରା, ଗୋଟେ ସେକେଣ୍ଡ ବି ନୁହେଁ।
ଧୀରେ ଧୀରେ ମତେ ଛାଡ଼ି ରହିବାର ଅଭ୍ୟାସ ଆପଣଙ୍କର ହେଇଯିବ ଅମ୍ବର। ଆପଣ ପୁଣି କୀର୍ତ୍ତିକୁ ଛାଡ଼ିକି ରହିଲେ ନା?
ପ୍ଲିଜ ଧାରା, ପ୍ଲିଜ ଯାଅନି, don't go.
Hello. What? Flight 6 ଘଣ୍ଟା late? Oh God! What? Why? Flight 6 ଘଣ୍ଟା ଡିଲେ ହେବ ସାଇକ୍ଲୋନ୍ ଆଲର୍ଟ ପାଇଁ। ମୋତେ ଆଉ କିଛି ରାସ୍ତା ଦେଖିବାକୁ ପଡ଼ିବ ଏ ସହରରୁ ବାହାରି ଯିବାକୁ। ଓକେ।
ମୁଁ ତମକୁ କହିଥିଲି ନା ଧାରା, ଯିବାକୁ ଦେବିନି ତମକୁ, ସେ ଯାହା ବି ହେଇଯାଉ ପଛେ।
ଜୀବନର 25 ବର୍ଷ ତୁ ତୋ ମା ସହିତ ବିତେଇଛୁ ଅମ୍ବର। ମୁଁ ମୋର ସବୁ ଭଲ ପାଇବା ତୋ ପାଖରେ ଅଜାଡ଼ି ଦେଇଛି, ହେଲେ ଆଜି ଅନ୍ୟ କାହାର ଭଲ ପାଇବା ତୋ ପାଇଁ ତୋ ମାର ଭଲ ପାଇବାଠୁ ଅଧିକ ହେଇଗଲା। ମାନୁଛି, ମାନୁଛି, ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ହେଲେ ଅମ୍ବର ବେଟା, ଯେତେବେଳେ ମା କୋଳକୁ ପିଲାଟେ ଆସେ ନା, ସେତେବେଳେ ମା ପାଇଁ ସେ ପିଲା ତାର ଜୀବନ ପାଲଟିଯାଏ, ତାର ସବୁ କିଛି ହେଇଯାଏ। ମା ଶୋଇଲେ, ବସିଲେ, ହସିଲେ, କାନ୍ଦିଲେ ସବୁ କିଛି ତା ପାଇଁ କରେ। ଅମ୍ବର, ତୁ ମୋର ପ୍ରଥମ ପିଲା, ଆଉ ଗୋଟେ ମା ପାଇଁ ତା ପ୍ରଥମ ପିଲା କ'ଣ ତୁ ସେଟା ବହୁତ ଭଲ ଭାବରେ ଜାଣିଛୁ। ସେ ପିଲାର ପ୍ରଥମ ମା ଡାକ ଯେତେବେଳେ ମାର କାନରେ ପଡ଼େ, ସେତେବେଳେ ମାକୁ ମା ହେବାର ଅନୁଭବ କରାଏ। ଯଦି ତା ପିଲା ଦେହରେ ଦାଗଟେ ବି ହୁଏ, ତାହେଲେ ସେ ସାରା ଦୁନିଆ ସହିତ ଲଢ଼ିଯାଏ। ମୁଁ ମୋ ପୁଅକୁ ମୋ ଆଖି ସାମ୍ନାରେ ଭାଙ୍ଗି ଯିବାର ଦେଖିଛି। ଯେତେବେଳେ ସେ କୀର୍ତ୍ତି ତତେ ଛାଡ଼ିକି ଚାଲି ଯାଇଥିଲା, ସେତେବେଳେ ମୁଁ ତତେ ଭାଙ୍ଗି ଯିବାର ଦେଖିଛି। ହଁ, ସେତେବେଳେ ଖାଲି ତୁ ଭାଙ୍ଗି ନଥିଲୁ ଅମ୍ବର, ତୋ ସହିତ ମୁଁ ବି ଭାଙ୍ଗି ଯାଇଥିଲି। ମତେ ଲାଗିଥିଲା ମୋ ଦ୍ୱାରା ଏତେ ବଡ଼ ଗୋଟେ ଭୁଲ କେମିତି ହେଇଗଲା। ମୁଁ ଏମିତି ଗୋଟେ ଝିଅକୁ ତୋ ଜୀବନରେ ଆସିବା ପାଇଁ ଦେଲି, ଯିଏକି ମୋ ପୁଅର ଅସ୍ତିତ୍ୱକୁ ହିଁ ଶେଷ କରିଦେଲା। ଯେବେଠୁ ତୁ ଝିଅମାନଙ୍କୁ ଘୃଣା କଲୁ, ସେବେଠୁ ଖାଲି ତୁ ବଦଳିନୁ, ତୋ ସହିତ ମୁଁ ବି ବଦଳିବା ଆରମ୍ଭ କଲି। ମୁଁ ମାନୁଛି ଲୋକଙ୍କୁ କେବଳ ଗୋଟିଏ କଥା ଦେଖାଯାଉଛି, ମା କୁଆଡ଼େ ପୁଅର ଭଲ ପାଇବାରେ ପାଚେରୀ ହେଇ ଠିଆ ହେଇଛି।
ହେଲେ ଅମ୍ବର, ଜାଣିଛୁ ଗୋଟେ ମାର ମନ କ'ଣ ହୁଏ ଯେତେବେଳେ ତା ପୁଅ ଗୋଟେ ଝିଅ ପାଇଁ ତା ମାଠୁ ଦୂରେଇ ଯାଏ? ସେଇ କଥାକୁ କେହି ବି ଦେଖନ୍ତିନି କି କେହି ବି ବୁଝନ୍ତିନି। ଯଦି ମୁଁ ମୋ ପୁଅକୁ ସୁରକ୍ଷା ଦେବା ପାଇଁ ଚାହିଁଛି, ତାହେଲେ ମୁଁ କ'ଣ ଭୁଲ କରିଛି କହ ମତେ? ମୁଁ କ'ଣ ଭୁଲ କରିଛି? ତୁ ଯଦି ମୋ ଜାଗାରେ ଥାନ୍ତୁ ତାହେଲେ କ'ଣ କରିଥାନ୍ତୁ? ତୁ ଛାଡ଼ି ଦେଇଥାନ୍ତୁ ତୋ ପୁଅକୁ ପୁଣି ଥରେ ଭାଙ୍ଗିବାକୁ? ଛାଡ଼ି ଦେଇଥାନ୍ତୁ ପୁଣି ତୋ ପୁଅ ଛାତିରେ ଆଉ ଗୋଟେ ଧକ୍କା ଲାଗିବା ପାଇଁ? ଛାଡ଼ି ଦେଇଥାନ୍ତୁ ତାକୁ ଏମିତି କଷ୍ଟ ପାଇବାକୁ, ଯୋଉଥର ସେ ଆଉ ତାର ସାରା ଜୀବନ କେବେ ବାହାରି ପାରିନଥାନ୍ତା? କହ ଅମ୍ବର, କହ, ପାରିଥାନ୍ତୁ ତୁ? କହ ମତେ।
ମୁଁ ସବୁ ବୁଝିପାରୁଛି ମାମା, ସବୁ ବୁଝିପାରୁଛି। ଜାଣେ, ମୁଁ ଜାଣେ ମାମା, ତମେ ମତେ ବହୁତ ଭଲ ପାଅ ଆଉ ସବୁବେଳେ ମତେ ସୁରକ୍ଷା ଦେବା ପାଇଁ ଚାହଁ। କିନ୍ତୁ ଧାରା କୀର୍ତ୍ତିଙ୍କ ପରି ନୁହନ୍ତି। ଥରେ ଖାଲି ମନ ଖୋଲି ତାଙ୍କୁ ଆକ୍ସେପ୍ଟ କରିକି ଦେଖ। ସେ ଝିଅ କେବେ ବି ତମ ପୁଅକୁ ହାରିବାକୁ ଦବନି, ଭାଙ୍ଗିବାକୁ ଦବନି। ଥରେ ଖାଲି ଆକ୍ସେପ୍ଟ କର, ଥରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।